ସଚିବାଳୟରେ ତିତ୍ଲି କ୍ଷୟକ୍ଷତି ସମୀକ୍ଷା ବୈଠକ। ପ୍ରାଥମିକ ଭାବେ ଓଡ଼ିଶା ମାଗିଥିବା ଅଗ୍ରିମ 1000 କୋଟି ଦେବାକୁ ଦାବି ଦୋହରାଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ତିତ୍ଲିରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଛି। ଏଥିସହ ଏସ୍ଡିଆର୍ଏଫ୍ର ବକେୟା 400 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ରାଜ୍ୟ ସରକାରଙ୍କୁ କୃଷି ଏବଂ ରାସ୍ତା କ୍ଷୟକ୍ଷତି ରିପୋର୍ଟ ମଗାଯାଇଥିବା ଗୃହ ବିଭାଗର ଯୁଗ୍ମ ସଚିବ ଏସ୍କେ ସାହି ସୂଚନା ଦେଇଛନ୍ତି। କେନ୍ଦ୍ରକୁ ତିତ୍ଲି କ୍ଷୟକ୍ଷତି ଅନୁଧ୍ୟାନ ରିପୋର୍ଟ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କ୍ଷୟକ୍ଷତିର ଆକଳନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଗୁରୁବାର ଗଞ୍ଜାମ ଗସ୍ତ କରିଥିବା ବେଳେ ଗତକାଲି ଗଜପତି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିଛି ଟିମ୍।
ସେଣ୍ଟ୍ରାଲ ଟିମ୍ ସହିତ ଆମର ବୈଠକ ହେଇଥିଲା। ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ କଲେ କାଲି ଆଉ ଆଜି ମିଶେଇକି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସାଇକ୍ଲୋନ୍ ତିତଲି ଓ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫ୍ଲଡ୍ ସିଚୁଏସନ୍ ହେଇଥିଲା, ତାର ଯେଉଁ ଡ୍ୟାମେଜ୍ ହେଇଛି, ତାକୁ ସେମାନେ ଭିଜିଟ୍ କରିକି ତାର ଅନୁଧ୍ୟାନ କରିଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ ଏବଂ ଯାହା ଯାହା ଡ୍ୟାମେଜ୍ ହେଇଛି ତାର ଯେଉଁ ଆକଳନ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଫାଇନାଲ୍ ମେମୋରାଣ୍ଡମ୍ ପଠେଇଛୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା।
I'm not here to share any details of what we just came to visit Odisha and see ourselves what is the extent of damage caused by the cyclone. And after going back, we'll prepare our report and submit to central government.